ଆଜି କୋର୍ଟରେ ସରିଲା ସମାଧାନ। ହଁ ଆଜ୍ଞା, ଗତ କିଛି ବର୍ଷ ହେବ ବର୍ଷା ଅନୁଭବଙ୍କ ବୈବାହିକ ଜୀବନକୁ ନେଇ ହେଇଥିବା ପାରିବାରିକ ମାମଲାର ଶୁଣାଣି କୋର୍ଟରେ ଚାଲିଥିବା ବେଳେ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଥିଲା। ଯେଉଁ କାରଣରୁ ଗତ କିଛି ଦିନ ତଳେ ଅନୁଭବ ମହାନ୍ତି ଏ ବିଷୟରେ ହାଇକୋର୍ଟରେ ଅପିଲ କରିଥିଲା ବେଳେ 3 ମାସ ଭିତରେ ସେମାନଙ୍କ ପାରିବାରିକ ମାମଲାର ଶୁଣାଣି ଶେଷ କରିବାକୁ ହାଇକୋର୍ଟ ଦେଇଥିଲା ନିର୍ଦ୍ଦେଶ। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆଜି ବର୍ଷାଙ୍କୁ ଶେଷ ଜେରା ହୋଇଥିବା ବେଳେ ଆଗରୁ ଅନୁଭବ ମହାନ୍ତିଙ୍କୁ ଜେରା ସରିଛି। ଶୁଣିବାକୁ ମିଳୁଛି, ଆସନ୍ତା ଅକ୍ଟୋବର ମାସରେ କୋର୍ଟ ଶୁଣେଇବ ତାର ଶେଷ ନିଷ୍ପତ୍ତି, ଯାହା ଉପରେ ଏବେ ସମସ୍ତଙ୍କ ନଜର ଅଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଧରିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।